ଏକ ବହୁତ ସୁନ୍ଦର ଭିଡ଼ିଓ ଦେଖିବାକୁ କେହି ଭୁଲିବେ ନାହିଁ। ଦେଖନ୍ତୁ ଅତି ସୁନ୍ଦର ଭାବରେ ଭିଡ଼ିଓଟିଏ। ତ ସ୍ତ୍ରୀ ଲୋକଟେ କେମିତିଆ ପନିପରିବା କାଟୁଛି, ଯାଆନ୍ତୁ ଦେଖିବା ଆମର ନୂତନ ଭିଡ଼ିଓଟିକୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ କୁମାର ପପି ଆପଣଙ୍କୁ ସ୍ୱାଗତ କରୁଛି ଆଇପି ଆର୍ଟ ଆଣ୍ଡ କ୍ରାଫ୍ଟ ଚ୍ୟାନେଲକୁ। ଆମର ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଶିଖୁଥିବେ ଅତି ସହଜ ମାଧ୍ୟମରେ ଚିତ୍ର କେମିତି ଶିଖୁଛେ। ତ ଆଜିର ଚିତ୍ର ରହୁଛି କ'ଣ? ଆଜିର ଟପିକ୍ ଟିକେ ଅଲଗା ପ୍ରକାର ମଜାଦାର ଭିଡ଼ିଓ, ତ ଦେଖିବାକୁ ଭୁଲିବେ ନାହିଁ। ଆଜିର ଟପିକ୍ କ'ଣ ହେଉଛି ନା, ଗୋଟେ ସ୍ତ୍ରୀ ଲୋକଟେ ବା ମା କେମିତିକା ପରିବା କାଟୁଛି, ବସିକି ପରିବା କାଟୁଛି କିମ୍ବା ମାଛ କାଟୁଛି, ଯେକୌଣସି ଜିନିଷ କାଟୁଛି, କେମିତିଆ ପୋଜିସନର କାଟୁଛି, ଆଜିର ଭିଡ଼ିଓ ଦେଖିବା। ତ ଆଗରୁ ଆମେ ଅତି ସହଜ ମାଧ୍ୟମରେ ଏଇ ଚିତ୍ର ମାଧ୍ୟମରେ ଶିଖେଇଛୁ, ଛୋଟ ପିଲାମାନେ ଶିଖୁଛନ୍ତି, ବଡ଼ ପିଲାମାନେ ଶିଖୁଛନ୍ତି। ତ ଆଜିର ଭିଡ଼ିଓ କ'ଣ ରହିଛି ନା, କେମିତିକା ଆମେ ପରିବା କାଟୁଛୁ, ଗୋଟେ ସ୍ତ୍ରୀ ଲୋକଟେ ପରିବା କାଟୁଛି। ତ ଚାଲନ୍ତୁ ଦେଖିବା। ଆଜିର ଟପିକ୍ ହେଲା ଟିକେ ମଜାଦାର। ଆଗ କ୍ଲାସ୍ରେ, ପୂର୍ବ କ୍ଲାସ୍ରେ ଆମେ ଦେଖେଇ ଆସିଛୁ, ଅତି ସହଜ ମାଧ୍ୟମରେ ସବୁ ଚିତ୍ର ଶିଖେଇ ଆସିଛୁ। ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି, ଆମର ଆଇପି ଆର୍ଟ କ୍ରାଫ୍ଟ ଚ୍ୟାନେଲକେ ଦେଖନ୍ତୁ ଏବଂ ଅତି ସହଜରେ ଶିଖନ୍ତୁ। ପ୍ରତ୍ୟେକ ରବିବାର ଆମେ ଆର୍ଟ କ୍ଲାସ୍ କରୁଛୁ। ଆଇସିସି କମ୍ପ୍ୟୁଟର ସେଣ୍ଟରରେ ଆମେ ଆର୍ଟ କ୍ଲାସ୍ ଶିଖଉଛୁ, ଛୋଟ ପିଲାମାନଙ୍କୁ ଶିଖଉଛୁ। ଯେଉଁମାନେ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତ ଆସିକି ଏଠାରେ ସହଜ କରନ୍ତୁ, ଯୋଗାଯୋଗ କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ, ଅତି ସହଜରେ କେମିତିକା ଲାଇନିଂ ମାଧ୍ୟମରେ, ରାଉଣ୍ଡ ମାଧ୍ୟମରେ ଆମେ ଚିତ୍ର ଗୋଟେ ଶିଖୁଛେ। ଚାଲନ୍ତୁ ଦେଖିବା ଆଜିର ଟପିକ୍, ସ୍ତ୍ରୀ ଲୋକ କେମିତିକା ପରିବା କାଟୁଛନ୍ତି ପନିକି ମାଧ୍ୟମରେ। ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଆମେ ଦେଖିବା କେମିତିକା ପରିବା କାଟୁଛି ଗୋଟେ ସ୍ତ୍ରୀ ଲୋକଟେ, କେମିତିକା ପରିବା କାଟୁଛି ବସିକି। ତ ତା ପ୍ରୋସେସ୍ ଦେଖିବା ଚାଲନ୍ତୁ। ପ୍ରଥମେ କ'ଣ କରିବା ନା, ଗୋଟେ ରାଉଣ୍ଡ ଚିତ୍ର କରିଦେବା। ଏମିତି ରାଉଣ୍ଡ ଚିତ୍ର କରିଦେଲେ, ତାପରେ କ'ଣ କରିବା ନା, ଏମିତି ଲାଇନିଂ ଟାଣିଦେଲେ। ଦେଖ, ଲାଇନିଂ ଟାଣି ଦଉଛି। ତାପରେ କ'ଣ କରୁଛେ? ଏଠି ବି ଗୋଟେ ଲାଇନିଂ ଆମେ ରାଉଣ୍ଡ କରିଦେଲେ। ତ ଆମ ପୋଜିସନ ଆସିଗଲା ଯେ ଆମେ ଜାଣିଗଲେ ଯେ ଗୋଟେ ସ୍ତ୍ରୀ ଲୋକଟେ ବସିବା ପୋଜିସନ ଆସିଗଲା। ଦେଖା ହଉଥିବ, ଅତି ସହଜ ମାଧ୍ୟମରେ ଦେଖ ଶିଖଉଛି। ଏଠି କ'ଣ କରିବା ନା, ତାର ଫେସଟା ତିଆରି କରିବା। ତ ଆମେ କ'ଣ କରୁଛେ? ଫେସ୍ ତିଆରି କରିବା। ଉପର ଆଡୁ ରଖିକି ଏମିତିକା ନାକ ପୋଜିସନ ରଖିବା। ନାକ ପୋଜିସନରୁ ପାଟି ପୋଜିସନ ରଖିବା। ଦେଖ, ଓଠ ରହିଗଲା। ନାକ ପୋଜିସନଟା ଆମେ କ'ଣ କରିବା? ଭଲିକି ଫିନିସିଂ ଯେତେବେଳେ କରିବା, ଦେଖ, ବର୍ତ୍ତମାନ ଏମିତିକା ପୋଜିସନ ଆମେ ଖାଲି ରଫଲି କରିଦଉଛେ। ତ ମୁହଁ ପୋଜିସନ ଆସିଗଲା। କ'ଣ ହେଲା? କାନ ହେଇଗଲା। ତ ଇଏ କ'ଣ ହେଲା? ଜଟଟେ ହେଇଗଲା। ତ ଆଖି କଲେ, ଆଖି ପୋଜିସନ କରିଦେଲେ। ତ ଅତି ସହଜ ମାଧ୍ୟମରେ କେର ଶିଖୁଛେ। ଦେଖ, ଲାଇନିଂ କରିଦେଲେ, ନାକ କରିଦେଲେ, ପାଟି କରିଦେଲେ, ଓଠ କରିଦେଲେ। ତ ତାପରେ ବେକ ପୋଜିସନ ଆମେ କରିଦେଲେ। ତ ଏଠି କ'ଣ କଲେ ନା, ଲୁଗା ପୋଜିସନ କରୁଛେ। ଲୁଗା ପୋଜିସନଟା ଏମିତିକା ଆସିଛି। ତାପରେ କ'ଣ କରୁଛେ ନା, ଏମିତିଆ ତାର ପିଚା ପୋଜିସନ ଆସିଲା। ତ ଏତିକି ଆସିଲା ପରେ ତାପରେ କ'ଣ କରୁଛେ ନା, ଦେଖ, ଏଠି ତାର ବ୍ଲାଉଜ ପୋଜିସନ ରଖିଲେ। ତ ଏଠି ଅଣ୍ଟା ପୋଜିସନ ରଖିଲେ। ଏତିକି ଅଣ୍ଟା ପୋଜିସନ ରହିଲା, ଏତିକି ଲିଭେଇ ଦେଲେ, ଅଣ୍ଟା ପୋଜିସନ ରହିଲା। ତାପରେ କ'ଣ କରିବା ନା, ତାର ଗୋଡ଼ ପୋଜିସନ କରିବା। କେମିତିକା ପୋଜିସନର ଗୋଡ଼ ରଖୁଛି ଦେଖ। ତ ଏତିକି ଆମେ ପ୍ରଥମେ ଜଙ୍ଘ ପୋଜିସନଟା କାଢିଦେଲେ। ଦେଖ, ଅତି ସହଜ ମାଧ୍ୟମରେ କେମିତି ଲାଇନିଂ ମାଧ୍ୟମରେ ଆମେ ଶିଖଉଛେ। ଦେଖ, ଏଇଟା ଲାଇନିଂ ମାଧ୍ୟମରେ ଆଣିଲେ। ଦେଖ, ପାଦ ପୋଜିସନ ଆସିଲା। ଆଙ୍ଗୁଳି ଏମିତିଆ କରିଦେବ। ପାଦ ପୋଜିସନ କଲେ ଏଠୁ ଡିଜାଇନ ଧର ପାଦରେ ପାଉଁଜି ଲାଗିଛି, ଲାଗି ରହିଲା। ତ ଇଏ ପୋଜିସନ ନେଇଗଲେ ଏଇଠିକି। ଦେଖ, ପୋଜିସନ ରହିଗଲା। ଦେଖ, ଗୋଟେ ପୋଜିସନ ରହିଗଲା। କେମିତି ଆସିଏ କାଟୁଛି, ମାନେ ବସିଛି, ବସିବା ପୋଜିସନ କରିଦେଲି, ହେଲା କି? ତାପରେ କ'ଣ କରୁଛେ ଦେଖ ନା, ଏତିକି କରିସାରିବା ପରେ ତାପରେ ହାତ ପୋଜିସନ ଆଣିବା। ହାତ ପୋଜିସନ ଏଇଠୁ ଆଣିଲେ, ତ ଯେତିକି ଆମେ ରଖିବା, ହାତ ପୋଜିସନ ଆଣିଲେ, ଯୋଉଠି ରହିବା କଥା, ତ ଏଗୁଡ଼ା ସବୁ ଲିଭେଇ ଦବା। ତା ଭିତର ପୋଜିସନ ଗୁଡ଼ା ଲିଭେଇ ଦବା। ବ୍ଲାଉଜ ପୋଜିସନ ରଖିଲେ। ଦେଖ, ଆମେ ରଫଲି କରୁଛେ, ତାପରେ ଆମେ ଫିନିସିଂ କରିବା। ତ ଏମିତିକା କରିସାରିବା ପରେ ଏଠି ରଖିଲେ, କ'ଣ ସେ ଶଙ୍ଖା ଲାଗିଛି ବା ଚୁଡ଼ି ଲାଗିଛି ଦେଖିଲେ। ତାପରେ କ'ଣ କରୁଛେ ନା ଏପଟେ ସେମିତିକା ଏଇଟା ଗୋଟେ ଜଙ୍ଘ। ତାପରେ କ'ଣ କରୁଛି ନା ଏଇଠୁ ଆଉ ଗୋଟେ ହାତ ବାହାରୁଛି, ଏଇଠୁ ହାତ ବାହାରୁଛି। ତ କୌଣସି ଜିନିଷ ଧରିଥିବ। ତାପରେ କ'ଣ କରୁଛି ନା ଏଇ ପୋଜିସନରୁ ଗୋଟେ ଧର ପରିବାଟେ ଧରୁଛି। ଅତି ସହଜରେ ଆମେ କରୁଛେ। ଦେଖ, ଏମିତିଆ ଗୋଟେ ମୂଳାଟେ ଧରିଛି। ତାପରେ ପନିକି ପୋଜିସନ କରିବା। ଧର ଏଇ ଗୋଡ଼ଟା ଆଣିଛି, ଏପଟରେ ଆଉ ଗୋଟେ ଗୋଡ଼ ଆସିବ। ହେଲା, ଏଇ ପୋଜିସନର ଗୋଡ଼ଟା ଆସିଛି, ଏପଟେ ରହିଛି। ତ ଏମିତିଆ ପୋଜିସନର ଇଏ ବି ରହିଛି। ତ ତାପରେ କ'ଣ କରୁଛେ ନା ପନିକି ପୋଜିସନ କରୁଛେ। ପନିକିଟା ଲାଗିକି ଏଇ ଜାଗାରେ ରହିଛି। ହେଲା, ତ ପନିକି ପୋଜିସନ ରଖିକି ଆମେ କରିବା। ଏଠି ପିଢ଼ା ପଟାରେ ବସିଛି। ହେଲା କି? ତ ତାପରେ କ'ଣ କରୁଛେ, ଏପଟେ ରଖିଦେଇକି ଦେଖ, କୌଣସି ପନିପରିବା କାଟୁଛି, କେମିତିଆ ପୋଜିସନର ଗୋଟେ ସ୍ତ୍ରୀ ଲୋକଟେ ରହିକି ନା ପୋଜିସନ ତାର ଗୋଡ଼ ରଖିଛି, ଏପଟେ ତାର ପନିକିଟା ରହିଛି। ତଳକୁ ଟିକେ ଆଉ ଟିକେ ରହିଥିଲେ ଭଲ ଦେଖାଇଥାନ୍ତା। ତ ପନିକିଟା ରହିଛି, କେମିତିକା ସ୍ତ୍ରୀ ଲୋକଟେ ପରିବାଟା କାଟୁଛି। ଏମିତିଆ ପୋଜିସନରେ ଆମେ କରିପାରିବା, ଚିତ୍ର କରିପାରିବା। ଅତି ସହଜ ମାଧ୍ୟମରେ ଆମେ ଚିତ୍ରଟେ କରିପାରିଲେ। ରାଉଣ୍ଡ କଲି। ତାପରେ କ'ଣ କଲି ନା ତା ଶାଢ଼ୀ ପାଇଁ ଏମିତିଆ କରିଦେଲି, ଏମିତିଆ ପୋଜିସନ ଦେଖ। ତାପରେ କ'ଣ କରିଛି ଦେଖ, ଅତି ସହଜ ମାଧ୍ୟମରେ ଆମେ କେମିତିକା ଆମେ ଗୋଟେ ସ୍ତ୍ରୀ ଲୋକଟେ ପଶୁଛି, ତାର ପ୍ରୋସେସ ମୁଁ କହିଲି। ତାକୁ ଆମେ କଲର ମାଧ୍ୟମରେ ବି ଦେଖିବା, ପେନସିଲ ମାଧ୍ୟମରେ କରିକି ଦେଖେଇବି। ତ ଦେଖିବେ କଲର ମାଧ୍ୟମ କୋଉଠି କଲର, ଶାଢ଼ୀର କଲର କେମିତିକା ଲାଗିବ, ବଡିର କଲର କ'ଣ ଲାଗିବ, କେମିତିକା ଫିନିସିଂ, ଟୋଟାଲି ମୁଁ କଲର ମାଧ୍ୟମରେ ଦେଖିବି। ଦେଖନ୍ତୁ ଏବଂ ଶିଖନ୍ତୁ।
କେମିତି ଆମେ ଡ୍ରଇଂଟିକୁ କଲର୍ ମାଧ୍ୟମରେ ଶିଖିବା। ତ ଦେଖନ୍ତୁ, ତ ପ୍ରଥମେ ଡ୍ରଇଂଟିକୁ ଆମେ କରିନେଇଛୁ। ତ ଡ୍ରଇଂଟୁ କରିସାରିବା ପରେ ତାର ବ୍ଲାକ୍ କଲର୍ରେ, ବ୍ଲାକ୍ ପେନସିଲ୍ରେ ବା ବ୍ଲାକ୍ ସ୍କେଚ୍ ପେନ୍ରେ ଆମେ ତାକୁ ଆଉଟଲାଇନ୍ ଆରାମସେ ଧୀରେ ଧୀରେ ଆମେ କରିନେବୁ। ଧୀରେ ଧୀରେ ପ୍ରୋସେସ୍ର କରିସାରିବା ପରେ ଦେଖନ୍ତୁ, ଧୀରେ ଧୀରେ ମୁଁ ପ୍ରୋସେସ୍ ମାଧ୍ୟମରେ କରିନେଉଛି। ଆଉଟସାଇଡ଼୍ ଦେଇଦେଉଛି ବ୍ଲାକ୍ ସ୍କେଚ୍ ପେନ୍ କିମ୍ବା ଆପଣ ବ୍ଲୁ ସ୍କେଚ୍ ପେନ୍ ବି ଦେଇପାରିବେ, ଯେମିତି ହାଇଲାଇଟିଂ ହେବ ସ୍କେଚ୍ ପେନ୍, ସେଇ ଉଦ୍ଦେଶ୍ୟରେ କରିପାରିବେ। ତ ପେନସିଲ୍ରେ ମୁଁ ଡ୍ର କରିଦେଇଥିଲି, ଆପଣମାନଙ୍କୁ ଦେଖେଇଥିଲି ବ୍ଲାକ୍ ବୋର୍ଡ଼ର କେମିତି ତା ସ୍କେଚ୍ଟା ଦେଖେଇଦେଲି। ତାପରେ କ'ଣ କରୁଛି ନା ଆମେ ପେନସିଲ୍ରେ ମୁଁ କରିକି ଫିନିସିଂ କରିକି ଦେଖେଇବି ନା କଲର୍ କେମିତିକା କରାଯାଏ, ତାର କେଉଁ ଶାଢ଼ୀଟା କେଉଁ କଲର୍ କରାଯିବ, ବ୍ଲାଉଜ୍ କେମିତି କଲର୍ କରାଯିବ, ତା ଚୁଟି କେମିତି କଲର୍ କରାଯିବ। ତ ପୋଜିସନ୍ ଆମେ ସବୁ ଶିଖେଇ ଦେଇଥିଲି ବ୍ଲାକ୍ ବୋର୍ଡ଼ରେ। ତ ପ୍ରୋସେସ୍ ଆମେ କଲେ କେମିତିକା ନା ଆମେ ସ୍କେଚ୍ ପେନ୍ ମାଧ୍ୟମରେ ଆମେ କରୁଛେ। ତ ପେନସିଲ୍ର କରିସାରିବା ପରେ ସ୍କେଚ୍ ପେନ୍ ମାଧ୍ୟମରେ ଆମେ ତାକୁ ଆଉଟ୍ ସାଇଡ଼୍ ଦେଇଦେଲୁ। ତ ଆଉଟ୍ ସାଇଡ଼୍ ଭଲ ଭାବରେ ଦେବ, ଲାଇନିଂ କ୍ଲିଅର୍ କରିକି ଦେବ, ଅତି ସୁନ୍ଦର ଲାଗିବ। କାହିଁକି ନା ଇଏ ଲାଇନିଂ ମାର୍କ ପଡ଼ିବ, ମାର୍କ ତ କମ୍ପିଟିସନ୍ ହୁଏ ତ ମାର୍କ ବଢ଼େ। ଏଇ ଆଉଟ୍ ଲାଇନିଂ ଯଦି ଆମେ ସାଫ୍ କରିଥିବା, ଭଲ ଭାବରେ କରିଥିବା, ତାହେଲେ ମାର୍କଟା ଆମର ଭଲ ଭାବରେ ଏଇଠୁ ବଢ଼ିଥାଏ। ତ ଫିନିସିଂ ଡ୍ରଇଂ କରିବା, ପେନସିଲ୍ଟାକୁ ଆମେ ଭଲ ଭାବରେ ବାରେଇ ଦେବା, ତାପରେ ଆମେ ସ୍କେଚ୍ କରିବା, ବେଶୀ ଲିଭାଲୁଭି କରିବାନି। ତାପରେ ଆମେ ଆଉଟଲାଇନ୍ ଆମେ ବ୍ଲାକ୍ ସ୍କେଚ୍ ପେନ୍ରେ କରିଦେଲେ। କରିସାରିବା ପରେ କ'ଣ କରିବା ନା ଆମେ ଇରେଜର୍ ମାଧ୍ୟମରେ ଲିଭେଇଦେବା। ଯେ ଗୋଟେ ଯେଉଁ ପେନସିଲ୍ ଦାଗ ଥିବ, ସେ ଇରେଜର୍ ମାଧ୍ୟମରେ ସିଏ ଭଲ ଭାବରେ ଲିଭିଯିବ। ତ ଇରେଜର୍ ମାଧ୍ୟମରେ ଲିଭିଗଲା ପରେ ତାପରେ କ'ଣ କରିବା, ଚୁଜ୍ କରିବା, ସିଲେକ୍ଟ କରିବା କେଉଁ କେଉଁ କଲର୍ ଆମେ ଦେବା। ମୁଁ ନେଇଛି ଏଇଟା ପେଷ୍ଟାଲ କଲର୍ ନେଉଛି, ଯେଟା ମମ୍ କଲର୍, ପେଷ୍ଟାଲ କଲର୍। ସେ ପେଷ୍ଟାଲ କଲର୍କୁ ଆମେ ୟୁଜ୍ କରିବା। ତ ବଡି କଲର୍ ପାଇଁ ଦେଖନ୍ତୁ, ବଡି କଲର୍ ଦେବା ପାଇଁ କ'ଣ କ'ଣ କଲି ନା ପେଷ୍ଟାଲ କଲର୍ ନେଇଛି, ତ ୟେଲୋ କଲର୍ ନେଲି ଟିକେ, ତା ସହିତ କଲର୍ ନେଇକି ମିକ୍ସିଂ କରୁଛି। ଦୁଇଟା କଲର୍କୁ ମିକ୍ସିଂ କରିକି ତାକୁ ବଡି କଲର୍ଟାକୁ ମୁଁ କରେଇଲି। ତ ବଡି କଲର୍ ଧୀରେ ଧୀରେ ଦେଇ ସାରିଲା ପରେ ତାପରେ ଆମେ କଟନ୍ ତୁଳା ମାଧ୍ୟମରେ ଆମେ ତାକୁ କ'ଣ କରିବା, ତାକୁ କଟନ୍ ତୁଳା ମାଧ୍ୟମରେ ତାକୁ ଭଲ ଭାବରେ ଲିଭେଇଲା ଭଳିଆ କରିଦେବା, ବ୍ଲର୍ କରିଦେବା, ସେ କଲର୍ଟା ମିକ୍ସିଂ ହେଇଯିବ। ମିକ୍ସିଂ ହେଇଗଲା ପରେ ଦେଖ, ଶାଢ଼ୀ କଲର୍ ମୁଁ କରୁଛି। ଶାଢ଼ୀ କଲର୍ ଡବଲ୍ କଲର୍ ନେଇ ୟୁଜ୍ କରୁଛି। ତ ଶାଢ଼ୀ ଧଡ଼ିର ଗ୍ରୀନ୍ କଲର୍ ନେଲି, ତା ସହିତ ଟିକେ ବ୍ଲୁ କଲର୍ ନେଲି। ତ ନେଇକି ଦୁଇଟା କଲର୍ ବ୍ଲାଉଜ୍ କଲର୍ ଦେଉଛି। କ'ଣ ରେଡ଼୍ କଲର୍ ନେଲି, ତା ସହିତ ଅରେଞ୍ଜ କଲର୍ ଟିକେ ମିକ୍ସିଂ କରିଛି। ତାପରେ କ'ଣ କରୁଛି, ଶାଢ଼ୀର ଶାଢ଼ୀ କଲର୍ଟାକୁ ଦେଉଛି, ବ୍ଲୁ କଲର୍ ବି ୟୁଜ୍ କରୁଛି। ତାକୁ କରିସାରିବା ପରେ କ'ଣ କରୁଛି ନା କଟନ୍ ବା ତୁଳା ମାଧ୍ୟମରେ ତାକୁ ବ୍ଲର୍ କରିଦେଉଛି। ଏମିତିକା ଶାଢ଼ୀ କଲର୍ ଧୀରେ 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 ଆମେ ଭଲ ଭାବରେ ପ୍ରୋସେସ୍ର କରିବା। ଏଗୁଡ଼ା ସବୁ ବ୍ଲର୍ କରିବା ପାଇଁ କଟନ୍ ତୁଳା ୟୁଜ୍ କରିପାରିବ କିମ୍ବା କପଡ଼ା ୟୁଜ୍ କରିପାରିବ କିମ୍ବା ହାତରେ ଫିଙ୍ଗରରେ ତାକୁ ବ୍ଲର୍ କରିପାରିବ। ଧୀରେ ଧୀରେ କରିବ, ବହୁତ ସୁନ୍ଦର ଭାବରେ ଡ୍ରଇଂଟାକୁ ଦେଖ କ'ଣ କରୁଛି ନା ସ୍ତ୍ରୀ ଲୋକଟେ ଜଣେ କ'ଣ ନା ପରିବା କାଟୁଛି ବା ଗାଜର ଗୋଟେ କାଟୁଛି, କେମିତିଆ ପୋଜିସନ୍ର ବସିଛି, କେମିତିଆ ପିଢ଼ାରେ ବସିଛି, ପିଢ଼ା ପଟା ଉପରେ ବସିକି ପନିକିରେ କାଟୁଛି। ଚୁଟିରେ ହେୟାର କଲର୍ କରିଲି, ହେୟାର କଲର୍ ବ୍ଲାକ୍ କଲର୍ କଲି, ତାର ଗଭା କଲର୍ ବି ବ୍ଲାକ୍ କରିଛି। ତ ଟିକେ ଟିକେ ହ୍ୱାଇଟ୍ ରଖୁଛି, ରଖିଲେ ସୁନ୍ଦର ଲାଗିବା ପାଇଁ ହ୍ୱାଇଟ୍ କଲି। ତାପରେ ପନିକି ଚିତ୍ରଟା କରୁଛି, ପନିକିର ବ୍ରାଉନ୍ ଆମର କ'ଣ କରୁଛି, ପାଉଁଶିଆ କଲର୍ କରୁଛି, ୟୁଜ୍ କରୁଛି। ତାପରେ ଗାଜର କାଟୁଛି, କ'ଣ କାଟୁଛି ନା ଗାଜର କାଟୁଛି। ତ ଗାଜର କଲର୍ ଦେଲି, ଆମର ଗାଜରର ଯେମିତିଆ କଲର୍ ଦିଆଯାଏ ସେଇ କଲର୍ ଦେଲି। ତାନ୍ ସେଥିରେ ଦିଆହେଇଛି ତାର ଶାଗ ରହିଛି ଉପରେ ଅଂଶ, ସେଟା କଲି। ତାପରେ ପିଢ଼ା ପଟା କଲର୍ କଲି। ଧୀରେ ଧୀରେ ଦେଖ ପ୍ରୋସେସ୍ କରୁଛି, ପନିକିର କଲର୍ ବି କଲି। ତାପରେ ଗୋଟେ ରଖିଛି, ବେଲା ରଖିଛି ବା କୌଣସିରେ ପନିପରିବା ରଖୁଛି, ସେ ଅଂଶଟା ବି କଲି, କଲର୍ କଲି। ଏମିତିଆ ପ୍ରୋସେସ୍ ମାଧ୍ୟମରେ କରିଲେ ଅତି ସୁନ୍ଦର ଲାଗିବ। ଦେଖନ୍ତୁ ଅତି ସୁନ୍ଦର ଭାବରେ କେମିତିକା ପ୍ରୋସେସ୍ ଆରମ୍ଭରୁ ମୁଁ ଦେଖେଇଦେଲି। ବ୍ଲାଉଜ୍ କଲର୍ କିଛି ଡିଜାଇନ୍ କରିବା ପାଇଁ ଆମେ ଲାଇନିଂ ପକାଇଦେଲି ଅତି ସୁନ୍ଦର ଭାବରେ। ଦେଖ, ସେଇଭଳିଆ ପ୍ରୋସେସ୍ କରିଲେ, ସୁନ୍ଦର ଭାବରେ କରିଲେ ନିଶ୍ଚିତ ଭାବରେ ମାର୍କ ବଢ଼ିବ। ଆପଣମାନଙ୍କୁ ପ୍ରଥମେ ବ୍ଲାକ୍ ବୋର୍ଡ଼ର ଦେଖେଇଲି। ବ୍ଲାକ୍ ବୋର୍ଡ଼ର ଦେଖାଇ ସାରିଲା ପରେ ତା'ର କେମିତିକା ପ୍ରୋସେସ୍ ବ୍ଲାକ୍ ବୋର୍ଡ଼ର ଦେଖାଇ ସାରିବା ପରେ ତାପରେ କଲର୍ ମାଧ୍ୟମରେ କରିକି ଦେଖିଲି। ପେଜଟା ଏତିକି କରି।